ପ୍ରଥମରୁ ଯେଉଁ ଚାରୋଟି ଟିମ୍ ଆମେ ଗଠନ କରିଥିଲୁ, ସେଇ ଚାରୋଟି ଟିମ୍ର ତଦନ୍ତ ଜାରି ରହିଛି ଏବଂ ଆମେ ବିଭିନ୍ନ ଜେଲ୍ ଆ ଭିତରେ ଭିଜିଟ୍ କରିସାରିଲୁଣି। ବର୍ତ୍ତମାନ ଆଜି ଆମେ ସେଇ ଯେଉଁ ସନ୍ଦିଗ୍ଧ ଆତତାୟୀର ସ୍କେଚ୍ ଆମେ ଆଜି ଜାରି କରୁଛୁ ଆପଣମାନଙ୍କ ମାଧ୍ୟମରେ। ଆଉ ଯଦି କୌଣସି ବ୍ୟକ୍ତି ଆମକୁ ସେଇ ଆତତାୟୀ ବିଷୟରେ ଖବର ଦେବ, ତାର ପରିଚୟ ଆମେ ଗୋପନ ରଖିବୁ ଏବଂ ତାକୁ ଆମେ ଖୋର୍ଦ୍ଧା ଜିଲ୍ଲା ପୋଲିସ ତରଫରୁ ଆମେ ପୁରସ୍କାର ଦେବୁ। ଡାକ୍ତର ଆମକୁ କୋଅପରେସନ୍ ଦେଉଛନ୍ତି ଏବଂ ତାଙ୍କ ମେମୋରି ଟିକେ ଟିକେ ଆସିଗଲାଣି ଏବଂ ଭଲ ଭାବରେ ଆସିଲେ ଆହୁରି ଆମକୁ ତଥ୍ୟ ଦେବେ ବୋଲି ଆମେ ଆଶା ରଖୁଛୁ। ଏପର୍ଯ୍ୟନ୍ତ ପ୍ରାଥମିକ ତଦନ୍ତରୁ ଏପର୍ଯ୍ୟନ୍ତ ଆମେ ଯାହା ଜାଣୁଛୁ, ଏଇଟା ଗୋଟେ କିଏ ଏନଗେଜ୍ କରିକି ଆତତାୟୀ କାଣ୍ଡ କରେଇଛି, ଏଇଟା ସୁପାରି ଦେଇକି କିଏ କରିଛି ଏଥିରେ।